Hello friend, welcome to my YouTube channel. ମୋ ନାଁ ନଟବର ସାମଲ ବା ନାଟୁ। ଏଜ୍ 20 ହେବ, ହାଇଟ୍ 5 ଫୁଟ 8 ଇଞ୍ଚ, ଦେଖିବାକୁ ପତଳା। ମୋ ଘର ବାଲେଶ୍ୱର ଜିଲ୍ଲାର ଗୋଟେ ଛୋଟ ଗାଁରେ। ମୋ ଗାଁ ଟିକେ ଛୋଟ, ମାନେ 300 ପାଖାପାଖି ଲୋକ ରୁହନ୍ତି। ଆଉ ଆମ ଗାଁ ଚାରିପଟେ ଜଙ୍ଗଲ ଭରି ରହିଛି। ଆଉ ମୋତେ ଗାଁର ମାଇକିନାମାନେ ଭାରି ପସନ୍ଦ। ମାଇକିନାମାନଙ୍କ କଥା ଆପଣମାନେ ଜାଣିଥିବେ, ଚଉଡ଼ା ମୋଟା ପିଚା ଆଉ ଅମୃତଭଣ୍ଡା ପରି ତାଙ୍କର ଦଦ। ଓଃ, କ'ଣ ଦେଖାଯାଏ ସେ ଦୃଶ୍ୟ। ଆଉ ମୋତେ ଭାଉଜ ଆଉ ମୋ ଠାରୁ ବୟସରେ ବଡ଼ ଥିବା ମହିଳାମାନେ ପସନ୍ଦ। ମୋ ଷ୍ଟୋରିରେ ଏମିତି ଏକ ମାଇକିନା ଅଛି, ଯାହା ପାଇଁ ମୁଁ ପାଗଳ ଥିଲି। ଆଉ ମୋର ପ୍ରଥମ ବୀର୍ଯ୍ୟରେ କାରଣ ବି ସେଇ ମାଇକିନା ଥିଲା। ମୋ ପରିବାରରେ ମୁଁ, ମୋ ବାପା, ବୋଉ, ବଡ଼ ବାପା, ବଡ଼ ବୋଉ ଆଉ ତାଙ୍କର ଦୁଇ ଝିଅ ମୋ ଠାରୁ ବୟସରେ ବଡ଼ ରୁହନ୍ତି। ଆମର ଏଇ ଛୋଟ ପରିବାରରେ ଆମ ଘର ପାଖରେ ଆଉ ଗୋଟିଏ ଘର ଥିଲା। ଆମ ଏଇ ଦୁଇ ପରିବାର ଛାଡ଼ିଦେଲେ ଆଉ ସମସ୍ତେ ଆମ ଘରଠାରୁ ଟିକେ ଦୂରରେ ରୁହନ୍ତି। ଘର ପାଖ ପଡ଼ିଶା ଘର ସହ ଆମ ପରିବାରର ଭଲ ସମ୍ପର୍କ ଅଛି। ସେ ପରିବାରରେ ବୁଢ଼ା ବୁଢ଼ୀ, ତାଙ୍କର ବଡ଼ ପୁଅର ବିଧବା ସ୍ତ୍ରୀ ଶିଲା ଖୁଡ଼ୀ ଆଉ ତାଙ୍କର ଗୋଟିଏ ପୁଅ ଗୋଟେ ଝିଅ। ପୁଅ ମାମୁଁ ଘରେ ରହି ପାଠ ପଢ଼େ ଆଉ ଝିଅ ସପ୍ତମ କ୍ଲାସରେ ପଢ଼େ। ସାନ ପୁଅ ଆଉ ତାଙ୍କ ସ୍ତ୍ରୀ ଖୁଡ଼ୀ, ତାଙ୍କ ଦୁଇ ଝିଅ ରୁହନ୍ତି। ମୋର ତ ତାଙ୍କ ଦୁଇ ବୋହୂକୁ ପେଲିବାକୁ ବହୁତ ଇଚ୍ଛା ଥିଲା। ଆମ ଗାଁଠାରୁ ସହର ବହୁତ ଦୂରରେ ଥାଏ ଆଉ ତାଙ୍କର ଏତେ ବି ଡେଭଲପ୍ ନଥାଏ। ଆମ ଗାଁର ଟୋକାମାନେ ସନ୍ଧ୍ୟା ସମୟକୁ ୱେଟ୍ କରିକି ରହିଥାନ୍ତି, କେମିତି ସନ୍ଧ୍ୟା ହେବ ଆଉ ମାଇକିନାମାନେ ଝାଡ଼ା ବସିବା ପାଇଁ ବଣ ବୁଦାକୁ ଯିବେ। ମାଇକିନା ଆଉ ଟୋକୀମାନେ ଯେତେବେଳେ ଝାଡ଼ା ବସନ୍ତି, ଛତରା ଟୋକାମାନେ ବଣରେ ଲୁଚିକି ହଲାନ୍ତି। କିନ୍ତୁ ଆମ ପରିବାର ଆଉ ପଡ଼ିଶା ଘର ପରିବାରଙ୍କଠାରୁ ଟିକେ ଦୂରରେ ଥିବାରୁ ଆମ ପଡ଼ିଶା ଘର ଆଉ ଆମ ପରିବାର ଲୋକେ ଘରଠାରୁ ଟିକେ ଦୂରରେ ଥିବା ପଡ଼ିଆରେ ଝାଡ଼ା ଫେରିବାକୁ ଯାଆନ୍ତି। ସେଇ ପଡ଼ିଆରେ ବହୁତ ବଣ ଥାଏ। ମୁଁ ପ୍ରଥମେ ବୀର୍ଯ୍ୟପାତ ବିଷୟରେ ଆପଣମାନଙ୍କୁ କହିବାକୁ ଭୁଲିଗଲି। ମୁଁ ସେତେବେଳେ କ୍ଲାସ୍ ଅଷ୍ଟମରେ ପଢ଼ୁଥାଏ। ମୋର ଏଜ୍ 13 ବୟସ ହୋଇଥାଏ। ଆଉ ସ୍କୁଲରେ ମୋ ସାଙ୍ଗମାନଙ୍କର ଟୋକୀ ଆଉ ମାଇକିନା ବିଷୟରେ କଥା ହୁଅନ୍ତି। କିଛି ସାଙ୍ଗମାନେ ମୋ ପଡ଼ିଶା ଘର ଦୁଇ ବୋହୂଙ୍କ ଉପରେ ନଜର ଥାଏ। କାହିଁକି ସାଙ୍ଗ ତ ସେଇ ଦୁଇ ବୋହୂଙ୍କ କଥା ମନେ ପକାଇ ହଲାନ୍ତି। ମୁଁ ସେମାନଙ୍କ କଥା ଶୁଣି ମୋର ଠିଆ ହୋଇଯାଏ। ସେଇଟା ବେଳେ ମୋର କ'ଣ କରିବି ବୁଝିପାରେ ନାହିଁ। ତାପରେ ମୋତେ ଟିକେ ପେନ୍ ହୁଏ। ବହୁତ ସମୟ ହଲାଇବା ପରେ ମୋର ପୁରା ବର୍ଷା ପରି ବାହାରିଯାଏ। ଦିନକର କଥା, ମୁଁ ସ୍କୁଲରେ ଫେରିଲା ବେଳେ ପଡ଼ିଶା ଘର ସାଇଡ଼ରେ ଆସୁଥାଏ। ଘର ସାଇଡ଼ରେ ବଣ ଥାଏ ଆଉ ମୁଁ ସେଇଠି ଯାହା ଦେଖିଲି, ମୋର ପୁରାପୁରି କ'ଣ ହୋଇଗଲା ଭଳି ଲାଗିଲା। ମୁଁ ସେଇଠି ଦେଖିଲି ଖୁଡ଼ୀ ବଣ ଆଡ଼କୁ ମୁହଁ କରି ଜଙ୍ଘ ପର୍ଯ୍ୟନ୍ତ ଚଡ଼ିକି ଖୋଲି ମୁତୁଛନ୍ତି। ତାଙ୍କର ବଡ଼ ପିଚା ଆଉ ମାଂସଳ ଜଙ୍ଘ ଦେଖି ମୋର ଆଖି ଦୁଇଫାଳ ହୋଇଗଲା। ମୁଁ କ'ଣ କରିବି ବୁଝିପାରିଲିନି। ତାଙ୍କର ଖୁଡ଼ୀଙ୍କର ବଡ଼ ପିଚା ତଳ ସାଇଡ଼ରେ ମୁଁ ଦେଖି ଜାଣିଗଲି ସେଇ ଜାଗାଟି ହେଉଛି ଗୋଟିଏ ମୁଁ ଯାହା ଚାହୁଁଛି ସେଇ ଜାଗା। ତାଙ୍କର ମୁତର ସାଉଣ୍ଡ, ଓଃ, କ'ଣ ହୋଇଯାଉଥାଏ ମୋର ଜୀବନଟା। ମୁଁ ଯେମିତି ଦେଖିଲି ଖୁଡ଼ୀ ମୁତି ସାରି ଉଠିଛନ୍ତି, ମୁଁ ସେଇଠି ପାଖରେ ଲୁଚିଗଲି। ଖୁଡ଼ୀ ଯିବା ପରେ ମୁଁ ସେ ମୁତିଥିବା।
ଜାଗାକୁ ଗଲି ଆଉ ସେ ଜାଗାରେ ଆଣ୍ଠେଇ ଶୁଙ୍ଘିଲି। ଓ କି ଆନନ୍ଦ! ମୋ ପ୍ୟାଣ୍ଟ ଖୋଲି ମୁଁ ତାପରେ ସୁଖ ପାଇବା ପାଇଁ ସେ ବାହାର କରି ମୁତ ଭିଜା ସେଇରେ ଘଷିଲି ଆଉ ତାଙ୍କ ମୁତ ମୁଁ ତାପରେ ଅନୁଭବ କଲି ଗୋଟିଏ ପ୍ରକାର ଖୁସି, ଆନନ୍ଦ। ସେଇଠୁ ଉଠି ପଳାଇଲି। ମୋର ତ ଖାଲି ଖୁଡ଼ୀଙ୍କ ଅଧା ଖୋଲା ଖୋଲା ତାଙ୍କର ପିଚା ମାଂସଳ ଜଙ୍ଘ କଥା ମୋ ମୁଣ୍ଡରେ ଘୂରି ବୁଲୁଥାଏ। ଇଚ୍ଛା ହେଉଥାଏ ତାଙ୍କ ପିଚା ମୋ ମୁହଁରେ ଟିକେ ଛୁଇଁବାକୁ। ତାପରେ ସନ୍ଧ୍ୟା ହେଲା, ମୁଁ ଝାଡ଼ା ଯିବା ବାହାନାରେ ପଡ଼ିଆକୁ ଗଲି। ପଡ଼ିଆକୁ ଯାଇ ବଣ ପାଖରେ ପ୍ୟାଣ୍ଟ ଖୋଲି ମୁଁ କାଢ଼ି ତାଙ୍କ କଥା ଭାବି ଭାବି ହଲେଇଲି। କିନ୍ତୁ କିଛି ବି କାମ ଦେଲାନି। ରାତିରେ ମୋତେ ନିଦ ହେଲାନି। ମୁଁ ଖାଲି ଖୁଡ଼ୀଙ୍କ କଥା ଭାବି ଭାବି ତାଙ୍କର ସେଇ ଅପୂର୍ବ ଦେହର ଗଠନ, ତାଙ୍କର ପିଚାର ଗଠନ, ତାଙ୍କର ବଡ଼ ବଡ଼ ମାଂସଳ ଦେହକୁ ମୁଁ ମନେ ପକାଇ ଖୁସି ଅନୁଭବ କରୁଥାଏ। ତାପରେ ଦିନେ ମୁଁ ସ୍କୁଲ ଚାଲିଗଲି ଆଉ ମୋ ସାଙ୍ଗ ପବନାକୁ ଖୁଡ଼ୀଙ୍କୁ ତାଙ୍କର ପଛପଟ ବିଷୟରେ କହିଲି। ସେ ମୋ କଥା ଶୁଣି ତାର ବି କ'ଣ ଗଲା। ସେ କହିଲା, ମୁଁ ଆଜି ତୋ ଖୁଡ଼ୀ କଥା ଭାବିକି ନିଶ୍ଚୟ ଖୁସି ଅନୁଭବ କରିବି ଆଉ ହଲେଇବି। ଆଉ କହିଲା, ସେ ମାଇକିନାକୁ ପେଲିବା ମୋର ଭାରି ଇଚ୍ଛା ହେଉଛି। ମୁଁ କହିଲି, ତୁ ତାଙ୍କୁ ଦେଖିଛୁ? ସେ କହିଲା, ହଁ, ମୁଁ ଯାତ୍ରାରେ ଦେଖିଥିଲି। ଚଉଡ଼ା ତାଙ୍କର ପିଚା, ବଡ଼ ବଡ଼ ପିଚା ଆଉ ପେଟ। ମୋର ଭାରି ଇଚ୍ଛା ତାଙ୍କୁ ପେଲିବାକୁ। ମୁଁ କହିଲି, ମୋର ବି ଭାରି ଇଚ୍ଛା, କିନ୍ତୁ ମୁଁ କ'ଣ କରିବି, ମୋର ଆଜି ପର୍ଯ୍ୟନ୍ତ ବାହାରି ନାହିଁ। ଏକଥା ଶୁଣି ସେ ହସିଲା, କହିଲା, ତୋର କେବେ ବି ବାହାରିବ ନାହିଁ। ମୁଁ କହିଲି, ଦିନେ ନା ଦିନେ ବାହାରିବ। ପବନା, ତୁ ଗୋଟେ କାମ କର, ତୁ ଯେତେବେଳେ ହଲେଇବୁ ନା ତୁ ତେଲ ମାରିକି କାମ କରିବୁ। ମୁଁ କହିଲି, ହଉ, ଆଜି କରିବି। ମୁଁ 4ଟା ପରେ ସ୍କୁଲ ଛୁଟି ହେଲା ପରେ ଘରକୁ ଫେରୁଥାଏ। ମୁଁ ମନେ ମନେ ଭାବୁଥାଏ, ଆଜି ବୋଧେ ଖୁଡ଼ୀ ମୁତୁଥିବେ। କିନ୍ତୁ ସେଦିନ କେହି ନଥିଲେ ସେ ବଣ ପାଖରେ। ମୁଁ ନିରାଶ ହୋଇ ଚାଲିଗଲି। ତାପରେ ସନ୍ଧ୍ୟାରେ ତେଲ ଟିକେ ନେଇ ବଣକୁ ଗଲି। ଖୁଡ଼ୀଙ୍କ କଥା ଭାବି ଭାବି ତେଲ ମାଲିସ କରି ଭରା ବଣକୁ ହଲେଇଲି। କିନ୍ତୁ 10 ମିନିଟ୍ ପରେ ମୁଁ ମୋର କିଛି ନିଷ୍କାସ ବାହାରିଲା ନାହିଁ। ତାପରେ ମୁଁ ଘରକୁ ଚାଲି ଆସିଲି। ତାପରେ ଦିନେ ସ୍କୁଲରେ ମୋ ସାଙ୍ଗ ପବନାକୁ କହିଲି, ତୁ କହିବା ଅନୁସାରେ ମୁଁ ଅଏଲ୍ ମାରି ବଣରେ ହଲେଇଲି, କିନ୍ତୁ ମୋର କିଛି ହେଲାନି। ସେ ହସିଲା, କହିଲା, ତୋର ବାହାରିବନି କେବେ ବି। ମୋତେ ଟିକେ ରାଗ ଲାଗିଲା। ମୁଁ କହିଲି, ତୁ କାଲି ଖୁଡ଼ୀ କଥା ଭାବି ହଲେଇଲୁ? ସେ କହିଲା, ମୋର କାଲି ବହୁତ ବୋହିଗଲା ରେ, ପୁରା ଝରଣା ପରି ଝରିଗଲା ସାଙ୍ଗମାନେ ସେ ମାଇକିନା ପାଇଁ। ମୁଁ ପଚାରିଲି, ତୋର ପ୍ରଥମ ଥର କେମିତି ବାହାରିଥିଲା? ପବନା କହିଲା, ମୋର ବି ବାହାରୁ ନଥିଲା। ମୁଁ ଦିନେ ନା ବାହାରିବା ପର୍ଯ୍ୟନ୍ତ ମାଇକିନାଙ୍କ କଥା ଭାବି ଭାବି ଜଙ୍ଗଲରେ କୁ ହଲେଇଲି। ପ୍ରାୟ ଅଧଘଣ୍ଟା ପରେ ମୋର ଦେହ କ'ଣ ହେଇଗଲା ଆଉ କିଛି ବାହାରିବାକୁ ଲାଗିଲା। ଧଳା ଧଳା ପାଣି ପୁଣି ବାହାରିଗଲା। ମୋ ସାଙ୍ଗ, ତୋର ମଜା ହିଁ ଅଲଗା ପ୍ରକାର। ତୁ ଖାଲି ମାଇକିନାମାନଙ୍କ ପାଇଁ ପାଗଳ। ଆଉ କେତେ ଜଣ ମାଇକିନାଙ୍କ ମନେ ପକେଇ ହଲେଇଛୁ? ପବନା କହିଲା, ମୁଁ 5-6 ଜଣ ମାଇକିନାଙ୍କୁ କଥା ଭାବିକି ହଲେଇଛି। ଆଉ ସନ୍ଧ୍ୟାରେ ଝାଡ଼ା ପଡ଼ିଆ ବଣରେ ଲୁଚି ମାଇକିନାମାନଙ୍କ ପିଚା ଦେଖି ଜଙ୍ଗଲକୁ ହଲେଇଛି। କିନ୍ତୁ ମାଇକିନାମାନଙ୍କ ପିଚା ମୁଁ ବହୁତ ଇଚ୍ଛା। ଏବେ ତ ପଡ଼ିଶା ଘର ଖୁଡ଼ୀ କଥା ଭାବିକି ଜଙ୍ଗଲରେ କୁ ହଲଉଛି। ମୁଁ କହିଲି, ପବନା, ମୋତେ କେମିତି ବାହାରିବ ଆଉ କିଛି ଉପାୟ କହରେ ସାଙ୍ଗ। ପବନା କହିଲା, ତୁ ଗୋଟେ କାମ କର, ମୋତେ ତୋ ଖୁଡ଼ୀର ଚଡ଼ି ଆଣି ଦେଇ ପାରିବୁ? ମୁଁ କହିଲି, ନା ବେ, ମରିବି ନା କ'ଣ? ପବନା କହିଲା, ଦେଖ, ତୋର ବୀର୍ଯ୍ୟ ବାହାର କରିବାର ଅଛି ଯଦି ମୁଁ ତୋତେ ସାହାଯ୍ୟ କରିବି। ତୁ ଖୁଡ଼ୀର ଚଡ଼ି ଆଣିକି ଦେ, ମୁଁ ତୋର ବୀର୍ଯ୍ୟ ବାହାର କରିବାରେ ସାହାଯ୍ୟ କରିବି। ମୁଁ କହିଲି, ହଉ, କିନ୍ତୁ ତୁ ମୋର ବୀର୍ଯ୍ୟ ବାହାର କରିବାରେ ସାହାଯ୍ୟ କରିବୁ ତ?
ହଁ ବେ, ଚିନ୍ତା କରନି। ତାପରେ ସ୍କୁଲରୁ ଛୁଟି ହେବା ପରେ ଆମେ ଚାଲି ଆସିଲୁ। ମୁଁ ଖୁଡିଙ୍କ ମୁତିବା କଥା ଭାବି ଆସୁଥାଏ, କିନ୍ତୁ ସେଦିନ ବି କିଛି ହେଲାନି। ଘରକୁ ଆସିବା ପରେ ମୁଁ ଖୁଡିଙ୍କ ଚଡ଼ି କେମିତି ମିଳିବ ଭାବୁଥାଏ। ତାପରେ ମନକୁ ଗୋଟେ ଆଇଡିଆ ଆସିଲା, ଖୁଡି ଯେତେବେଳେ ଗାଧୋଇ ସାରି ଓଦା କପଡ଼ା ଶୁଖାଇବା ବେଳେ ଚଡ଼ି ଶୁଖେଇଥିବେ। ମୁଁ ସେଇଠି ତାଙ୍କ ଚଡ଼ି ପାଇଯିବି। ଏସବୁ ଚିନ୍ତା କରି ସେଦିନ ମୋର ଚାଲିଗଲା। ତାପର ଦିନ ସକାଳ ମୁଁ ଅପେକ୍ଷା କରିଥାଏ ଖୁଡି କେମିତି ଗାଧୋଇ ସାରି ଲୁଗା ପଟା ଶୁଖେଇବେ। କିନ୍ତୁ ଖୁଡି ଗାଧୋଇ ତ ସାରିଥିଲେ, ଓଦା ଲୁଗା ଶୁଖାଇବା ପାଇଁ ଭୁଲି ଯାଇଥିଲେ ବୋଧେ। ମୁଁ ଭାବିଲି ଆଜି ଖୁଡିଙ୍କ ଚଡ଼ି ମିଳିବନି। ସ୍କୁଲ ଯିବା ପାଇଁ 10ଟା ବାହାରି ପଡ଼ିଲି। ବାଟରେ ଯିବାବେଳେ ମୋର ଖୁଡିଙ୍କ ଘର ଉପରେ ନଜର ପଡ଼ିଲା। ସେଇଟାରେ ଲୁଗା ପଟା ଶୁଖେଇଥିଲା। ମୁଁ ଭାବିଲି ଇଏ ମଉକା ଅଛି ତ ମୁଁ ତାଙ୍କ ଘର ଆଡ଼କୁ ଚାଲିବାରେ ଲାଗିଲି। ତାଙ୍କର ଦୁଇ ବଖରା ଚାଳ ଘରଟା। ଚାଳ ଘର ପଛପଟେ ଲୁଗା ଶୁଖା ହୋଇଥାଏ। ମୁଁ ଡରି ଡରି କରି ପଛକୁ ଗଲି, ଦେଖିଲି ସେଥିରେ ଦୁଇଟା ବ୍ରା, କଳା ଆଉ ନାଲି ଚଡ଼ି ଶୁଖା ହୋଇଛି। ଦୁଇଟା ଲୁଗା ସାୟା ଶୁଖା ହୋଇଛି। ମୁଁ ଭାବିଲି କୋଉ ଚଡ଼ିଟା ବଡ଼ ଖୁଡିଙ୍କ ଆଉ କୋଉଟା ସାନ ଖୁଡିଙ୍କ। ମୁଁ ଜଲଦି କରି କଳା ଚଡ଼ିକୁ ଆଣିଲି। ଚଡ଼ି ଓଦା ଲୁଗା ବୋଧେ ଧୋଇକି ଶୁଖା ହୋଇଥିଲା। ମୁଁ ଓଦା ଚଡ଼ିକୁ ବ୍ୟାଗରେ ପୂରେଇ ସେଇଠୁ ଚୁପ୍ କରି ପଳେଇଲି। ସ୍କୁଲ ପହଞ୍ଚିବା ପରେ ପବନା, ନାଟୁ ଚଡ଼ି ଆଣିଲୁ ନା? ତୋ ଦ୍ୱାରା ଏ କାମ ବି ହେବନି। ମୁଁ କହିଲି ଆରେ ଆଣିଛି, କିନ୍ତୁ ସ୍କୁଲ ଛୁଟି ହଉ ନବୁ। ପବନା ହଉ। ଶୁଣ କାଲି ଆମ ସାହିରେ ସମସ୍ତେ ପିକନିକ ଯିବେ ଆଉ ଆମ ଘରେ ସମସ୍ତେ ଯିବେ। ମୁଁ ମୋ ଜେଜେମା ଘରେ ରହିବି। ମୁଁ ତ ତୁ ଆମ ଘରକୁ ଆସିବୁ ଆଉ ସବୁ ଶିଖେଇଦେବି। ମୁଁ କହିଲି ତୁମ ଘର ତ ବହୁତ ଦୂର, ଆମ ଘରେ ମୋତେ ଛାଡ଼ିବେନି। ପବନା କହିଲା ମୁଁ ଯାଇ ତୁମ ଘରେ କହିଦେବି ତୁ କାଲି ଆମ ଘରେ ରହିବୁ। ମୁଁ ହଁ, ଦେଖିବା କଣ ହେଉଛି। ସ୍କୁଲ ଛୁଟି ହେବା ପରେ ମୁଁ ଖୁଡିଙ୍କ ଚଡ଼ି ଜଲଦି କରି ତା ବ୍ୟାଗରେ ପୂରେଇ ଦେଲି। ଚଡ଼ି ଓଦା ଲୁଗା। ମୁଁ ଘରକୁ ପଳେଇ ଆସିଲି। ମୋ ଘରେ କହିଲି କାଲି ମୁଁ ମୋ ସାଙ୍ଗ ଘରକୁ ଯିବି, ଆମ ଏକ୍ଜାମ ଅଛି ତା ସହିତ। ଏକ୍ଜାମରେ ସବୁ ସବଜେକ୍ଟ ଉପରେ ଡିସ୍କସ କରିବୁ। ଘରେ ବାପା ମା କାଳେ ମୁଁ ମାଆଙ୍କୁ ବୁଝେଇବାରୁ ମା ବାପାଙ୍କୁ କହିଲେ। ବାପା ତାପରେ ରାଜି ହୋଇଗଲେ। ମୋ ଖୁସି କହିଲେ ନସରେ। ମୁଁ ସେଦିନ ଜଲଦି ଶୋଇପଡ଼ିଲି, କାହିଁକିନା ପରଦିନ ଶନିବାର ଥିଲା। ସକାଳୁ ସ୍କୁଲ ଯିବାର ଥିଲା। ସକାଳ ହେଲା, ମୁଁ ସ୍କୁଲ ବାହାରି ପଡ଼ିଲି। ମୁଁ ଘରେ କହିଲି କି ମୁଁ ସାଙ୍ଗ ଘରକୁ ଆଜି ରହିଯିବି। ରବିବାର ଦିନ ଆସିବ କହି ଘରକୁ ବାହାରିଗଲି। ସ୍କୁଲ ଯିବା ବାଟରେ ଶିଲା ଖୁଡିଙ୍କୁ ଦେଖିଲି। ସେ ମୋତେ ଦେଖି ଟିକେ ହସିଦେଲେ। ମୁଁ କହିଲି ତାଙ୍କର ଶିଖାରେ ଝୁଲି ରହିଥିବା ତାଙ୍କର ଦଧହାଣ୍ଡିକୁ ଦେଖୁଥାଏ। ତାପରେ ମୁଁ ସେଇଠୁ ସ୍କୁଲ ଚାଲିଗଲି। ସ୍କୁଲରେ ମୋ ସାଙ୍ଗ ପବନାକୁ ଶିଲା ଖୁଡିଙ୍କ ଚଡ଼ି ବିଷୟରେ ପଚାରିଲି। ସେ ତ ବହୁତ ଖୁସି ଦେଖାଯାଉଥିଲେ। ସେ କହିଲେ ସାଙ୍ଗ ଶିଲା ଖୁଡି ଓଃ କଣ କହିବି। ମୁଁ ଆରେ କଣ ଠିକ ସରେ କହ। ପବନା ତୁ ତାଙ୍କ ଚଡ଼ି ସାଇଜ ଜାଣିଛୁ? ମୁଁ କହିଲି ନା, ମୁଁ ଜାଣିନି। କାହିଁକିନା ମୁଁ ଚଡ଼ି ଆଣିଲା ବେଳେ ଏତେ ଡରି ଯାଇଥିଲି କି ମୁଁ ଚଡ଼ି ଆଣିବା ମାତ୍ରେ ବ୍ୟାଗରେ ପୂରେଇ ଆଣି ପବନାକୁ ଦେଇଦେଇଥିଲି। ମୁଁ କହିଲି କଣ ହେଲା କିରେ, କହୁନୁ। ପବନା କହିଲା ନାଟୁ, କାଲି ଶିଲା ଖୁଡି ଚଡ଼ିର ଯୋଉ ସ୍ମେଲ, ଓଃ, ପ୍ରଥମ ଥର କୋଉ ମାଇକିନାର ଚଡ଼ି ଶୁଙ୍ଘିଲି। ଓ ଆଉ ସାଇଜ ଜାଣିନୁ ଯଦି ଆଜି ଘରକୁ ଗଲେ ଦେଖି ନେବୁ। ସ୍କୁଲ ଛୁଟି ହେଲା ପରେ ଆମେ ଦୁଇ ସାଙ୍ଗ ହୋଇ ପବନା ଘରକୁ ଗଲୁ। ତାଙ୍କ ଚଲା ଘରେ ଥିଲା ଚାରି ବଖରା। ତାପରେ ଆମେ ତାଙ୍କ ଘରକୁ ଗଲୁ। ପବନା ତା ଜେଜେ ମାଆକୁ ମୋ ବିଷୟରେ କହିଲା। ଜେଜେ ମା ଆମ ଦୁଇଜଣଙ୍କୁ ଖାଇବାକୁ ଦେଲେ। ଆମେ ଦୁହେଁ ଖାଇସାରି ତା ରୁମକୁ ଗଲୁ। ମୁଁ ଆରେ ଶିଲା ଖୁଡିଙ୍କ ଚଡ଼ି କଣ କିରେ? କଣ ତୁ ଖାଲି ମଜା ନବୁ, ମୋତେ ଟିକେ ମଜା ଦେ। ପବନା ଆରେ କହିଲା ଆରେ ବ୍ୟସ୍ତ କଣ ପାଇଁ ହଉଛୁ, ତୁ ତୋ କାମ କଲୁ, ମୁଁ ମୋ କାମ କରିବି। ନେ ଶିଲା ଖୁଡି ଚଡ଼ି ସାଇଜ ଟା ଟିକେ ଦେଖ। ମୁଁ ଚଡ଼ି ଦେଖିଲା ବେଳକୁ ଚଡ଼ିରେ 38 ଲେଖା ହୋଇଥିଲା। ଚଡ଼ିରେ କଷା କଷା କ'ଣ ଲାଗିଥିଲା। ମୁଁ କହିଲି, ଏ କ'ଣ ଲାଗିଛି? ପବନା କହିଲା, ଆରେ ଶିଲା ଖୁଡ଼ୀ ଏତେ ଚଉଡ଼ା ଗାଣ୍ଡି ଓ କହିଲା, କାଲି ମୁଁ ଦୁଇଥର ଏ ଚଡ଼ିରେ ମୋ ପାଣି ବାହାର କରିଛି। ମୁଁ ୟାକୁ ଧୋଇକି ଶୁଖେଇଦେବି, ଆଜି ତୁ ମଜା ନବୁ। ମୁଁ କହିଲି, ଶୁଖିଲା କିଏ ଦେଖିନବ? ପବନା କହିଲା, ଆରେ ଘର ଭିତରେ ଶୁଖେଇଦେବା। ଆଉ ଆଜି ତତେ ଆମ ସାହି ମାଇକିନା ମାନଙ୍କ ପିଚା ଦର୍ଶନ କରେଇବି, ଖାଲି ସନ୍ଧ୍ୟା ହଉ। ପବନା ଚଡ଼ିକୁ ଭଲ ଭାବରେ ଧୋଇ ଶୁଖାଇଦେଲା। 4ଟା ବେଳକୁ ଖେଳିବାକୁ ବାହାରିଗଲୁ। ପ୍ରାୟ 5:30 ବେଳକୁ ସନ୍ଧ୍ୟା ହୋଇ ଆସିଲା। ଆମେ ଖେଳ ସାରି ଘରକୁ ବାହାରିଲୁ। ଘରକୁ ଯିବା ବାଟରେ କେତେ ଝିଅ ଓ ମାଇକିନା ମାନେ ଝାଡ଼ା ଯାଉଥାନ୍ତି ବଣ ଆଡ଼କୁ। ପବନା, ନାଟୁ ଆଜି ତତେ ବହୁତ ମଜା ଲାଗିବ, ଚାଲ ପଛପଟୁ ବଣ ପାଖକୁ। ଆମେ ଦୁହେଁ ବଣ ପଟେ ଲୁଚି ବସିଲୁ। ବଣଠୁ ଟିକେ ଦୂରରେ କେତେ ମାଇକିନା ଓ ଝିଅମାନେ ଝାଡ଼ା ବସିଥାନ୍ତି, ଖାଲି ତାଙ୍କର ପିଚା ଦେଖାଯାଉଥାଏ। ଏ ଦୃଶ୍ୟ ଦେଖି ମୋର କ'ଣ ହୋଇଯାଏ। ଠିକ୍ ସେତିକିବେଳେ ଆମ ଘର ବଣ ପାଖକୁ ଲାଗି ଗୋଟିଏ 35-36 ବୟସର ମହିଳା ଲୁଗା ଟେକି ପିଚା ଆମ ଆଗରେ କରି ବସିଲା ଓ ମୋର କ'ଣ ହୋଇ ଯାଉଥାଏ ତା ପିଚା ଦେଖି, ଗୋରା ପିଚା। ଓ ମୋ ସାଙ୍ଗ ଡେରି ନକରି ତା କୋଦାଳିକୁ ବାହାର କଲା। ମୁଁ ତାର ଦେଖି ମୋର ହୋସ୍ ଉଡ଼ିଗଲା। ତା ସାମାନ ମୋ ଠାରୁ ଏତେ ବଡ଼ ହେବ। ମୁଁ ମୋ ପ୍ୟାଣ୍ଟରୁ ବି ମୋ ସାମାନ ବାହାର କଲି, କିନ୍ତୁ ପବନା ସାମାନ ଆଗରେ ମୋର କିଛି ବି ନୁହେଁ। ପବନା ଡେରି ନକରି ସେ ମାଇକିନା ପଛପଟକୁ ଚାହିଁ ଆଗପଛ କଲା। ତାର ଉପର ଭାଗ ଚମଡ଼ା ପୂରା ତଳକୁ କରି ହଲେଇ ତାପରେ ଜଙ୍ଗଲକୁ ହଲେଇଲା। ପ୍ରାୟ କିଛି ସମୟ ଜଙ୍ଗଲକୁ ହଲେଇବା ପରେ ପବନାର ପୂରାପୂରି ଖଲାସ। 2 ମିନିଟ୍ ପରେ ସେ ମାଇକିନା ସେଇଠୁ ଚାଲିଗଲା। ଆମେ ଦୁହେଁ ସେଇଠୁ ବାହାରି ଘରକୁ ଗଲୁ। ଘରେ ଫ୍ରେଶ ହୋଇକି ରୁମକୁ ଗଲୁ। ମୁଁ ପଚାରିଲି, ପବନା ତୋର ଏତେ ବଡ଼ କେମିତି ହେଲା କିରେ? ପବନା କହିଲା, ଆଜି ତୋର ପାଣି ବାହାରିବ ନାଟୁ, ଟିକେ ଧୈର୍ଯ୍ୟ ଧର। ରାତିରେ ଆମେ ଦୁହେଁ ଖାଇସାରି ଶୋଇବାକୁ ଗଲୁ। ପବନା ଆସିଲା, ଶିଲା ଖୁଡ଼ୀଙ୍କ ଚଡ଼ି ଆଣିଲା ଆଉ କହିଲା, ନେ ଆଜି ତୋର ପାଳି, ମୁଁ ଯେମିତି କରିବି ସେମିତି କରିବୁ। ମୁଁ କ'ଣ କହିଲି? ପବନା ତା ପ୍ୟାଣ୍ଟ ଖୋଲି ଠିଆ ଠିଆ ସମସ୍ତ ବାହାର କରି ସେ ପୁଣା ପ୍ରଥମ ରସ କଥା ନାବେ ବାହାର କରିବୁ। ମୁଁ କହିଲି, ଶିଲା ଖୁଡ଼ୀ? ସେ କହିଲା, ହଉ। ଖୁଡ଼ୀ ଚଡ଼ିକୁ ମୁଁ ତାପରେ ଘଷିଲି। ତାପରେ କ'ଣ କରିବି, ବିଧବା ମାଇକିନାର ମୋର କ'ଣ ହେଇ ଯାଉଥାଏ। ତାପରେ ପବନା କହିଲା, ତୁ ଟିକେ ତେଲ ମାର ତ ସେଇଟାରେ। ନଡ଼ିଆ ତେଲ ଆଣି ମାରିଲି ଦେହସାରା। ଖୁଡ଼ୀ କଥା ଭାବି ଭାବି କିଛି ସମୟ ପୂରା ରୋମାଞ୍ଚରେ ଭରିଦେଲି। ମୋର ହାତ କାମ କଲା ସେତେବେଳେ। ଶିଲା ଖୁଡ଼ୀ ତୁମ ପିଛା, ତୁମ ବାଳୁଆ ଦେହ, ତୁମର ଗୋରା ଦେହ, ତୁମର ଗୋରା ପିଛା, ଏମିତି ଭାବି ଭାବି ବାହାରି ନଥାଏ। ମୁଁ ହଲେଇଲି ମୋର ଶରୀରକୁ ତାଙ୍କ ପିଚା କଥା ଭାବି। ଏମିତି 15 ମିନିଟ୍ ପାଖାପାଖି ହେବ ତାଙ୍କ ଚଡ଼ି ମୋ ହାତରେ ଥାଏ। ମୋତେ ଟିକେ ଅଲଗା ଟାଇପର ଲାଗିଲା, କାରଣ ମୁଁ ଆଉ ଏତେ ଟାଇମ୍ ପର୍ଯ୍ୟନ୍ତ ମୁଁ କେବେ ବି ଜଙ୍ଗଲରେ ହଲେଇ ନଥିଲି। ଏମିତି ଲାଗିଲା କିଛି ବାହାରିବ ମୋ ନୁନୁର। ସେତିକି ବେଳେ ମୋ ପାଟିରୁ କ'ଣ ଗୋଟିଏ ବାହାରିଗଲା ଆଉ ଚଡ଼ି ମୁଁ ନୁନୁରେ ଚିପୁଡ଼ି ଦେଲି। ନୁନୁର ନାଳୁଆ ସେ ପୁଣି ଆଉ ମୋତେ ଟିକେ ଖରାପ ଲାଗିଲା ଆଉ ମୁଁ ହଲେଇ ହୋଇ ଶୋଇଲି। ପବନା କହିଲା, ନଟୁ ତୋର ବି ରସ ବାହାରିଗଲା ରେ ସାଙ୍ଗ, ତୋ କଳା ଏବେ ପାଣି ଛାଡ଼ିଲାନି। ଆଉ ତୁ ଏଥର ଖୁସି ତ? ଏବେ ଖାଲି ଶିଲା ଖୁଡ଼ୀକୁ କେମିତି ପେଲିବୁ ସେ ବିଷୟରେ ଭାବ। ତେବେ ଆଜି ପାଇଁ କାହାଣୀ ଏତିକି, ଧନ୍ୟବାଦ।